ନମସ୍କାର। ବର୍ତ୍ତମାନ ପାଇଁ ସୁନା ରୂପା ରେଟ୍କୁ ନେଇକି ପୁଣି ଥରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପୂର୍ବରୁ ମାନେ ଗତକାଲି ଯେତେବେଳେ ସୁନା ରେଟ୍ କମିଥିଲା, ଆପଣମାନେ କିଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ପୁଣି ଥରେ କିଛି ନା କିଛି ପରିବର୍ତ୍ତନ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ କେଉଁ ସିଟିରେ କେତେ ଟଙ୍କା ସୁନା ରୂପା ରେଟ୍ ଅଛି ଏବଂ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ କେତେ ଅଛି, 8 ଗ୍ରାମକୁ କେତେ ଅଛି ଏବଂ 10 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତା ସହିତ ଆପଣମାନଙ୍କୁ 22 କ୍ୟାରେଟ୍ର 1 ଗ୍ରାମକୁ କେତେ ଅଛି, 8 ଗ୍ରାମକୁ କେତେ ଅଛି, 10 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ 18 କ୍ୟାରେଟ୍ର 1 ଗ୍ରାମ, 8 ଗ୍ରାମ ଏବଂ 10 ଗ୍ରାମ 100 ଗ୍ରାମକୁ କେତେ ଟଙ୍କା ପଡ଼ୁଛି, ସିଲଭର 1 କେଜି ପିଛା କେତେ ପଡ଼ୁଛି, 100 ଗ୍ରାମ ପିଛା କେତେ ପଡ଼ୁଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯେହେତୁ ଇନଫର୍ମେଟିଭ୍ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରାଇସ୍ ଉପରେ କହୁଛି, ଆପଣମାନଙ୍କୁ ଗୋଟିଏ ଥରରେ କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, 24 କ୍ୟାରେଟ୍ ଯଦି ଆପଣମାନେ ମାର୍କେଟ ପ୍ରାଇସ୍ ଅନୁସାରେ ଆଜି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମୂଲ୍ୟ ଅନୁସାରେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,093 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 33 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେଇ ଅନୁସାରେ ଆପଣମାନେ ଚାହିଁଲେ କିଣିବେ କି ନ କିଣିବେ, ଭାବି ଚିନ୍ତିକି କିଣନ୍ତୁ। ବର୍ତ୍ତମାନ ପାଇଁ ଯଦି ଦେଖିବା, 8 ଗ୍ରାମର ଯଦି 24 କ୍ୟାରେଟ୍ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଜିର ପ୍ରାଇସ୍ ଅନୁସାରେ 1,20,744 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 264 ଟଙ୍କା ପ୍ଲସ୍ ହୋଇଯାଇଛି, ମାନେ 264 ଟଙ୍କା ବଢ଼ିଯାଇଛି। ସେଭଳି 10 ଗ୍ରାମର ସୁନା ଯଦି କିଣିବା ପାଇଁ ଚାହୁଁଛନ୍ତି, 1.5 ଲକ୍ଷ ପ୍ଲସ୍ ରହୁଛି, ମାନେ 1,50,930 ଟଙ୍କା ରହୁଛି। ଗତକାଲି ଅପେକ୍ଷା 330 ଟଙ୍କା ବଢ଼ିଯାଇଛି। ସେଭଳି 100 ଗ୍ରାମର ଯଦି ସୁନା କିଣିବେ 24 କ୍ୟାରେଟ୍ ବାଲା, ତାହେଲେ 15,09,300 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 3300 ଟଙ୍କା ଲେଖାଏଁ ବଢ଼ିଯାଇଛି। ତାପରେ ଆସିବା 22 କ୍ୟାରେଟ୍ର ମୂଲ୍ୟ। ଦେଖନ୍ତୁ, 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ମାର୍କେଟ ପ୍ରାଇସ୍ ଅନୁସାରେ ପଡ଼ିଯିବ 13,835 ଟଙ୍କା। ଗତକାଲି ଅପେକ୍ଷା 30 ଟଙ୍କା ବଢ଼ିଯାଇଛି। ଯଦି 8 ଗ୍ରାମ କିଣିବେ, ତାହେଲେ 1,10,680 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 240 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେଇଭଳି 10 ଗ୍ରାମ ଯଦି କିଣିବେ, ମାନେ 22 କ୍ୟାରେଟ୍ ବାଲା, ତାହେଲେ 1,38,350 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 300 ଟଙ୍କା ପ୍ଲସ୍ ହୋଇଯାଇଛି, ମାନେ ବଢ଼ିଯାଇଛି। ସେ ଅନୁସାରେ ଭାବିଚିନ୍ତି କିଣନ୍ତୁ। ତାପରେ ଦେଖନ୍ତୁ, 22 କ୍ୟାରେଟ୍ ବାଲା ଯଦି 100 ଗ୍ରାମର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 13,083 ଟଙ୍କା, 83, ସରି, 13,83,500 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 3000 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ଏବେ ମୁଁ ଆପଣମାନଙ୍କୁ କହୁଛି 18 କ୍ୟାରେଟ୍ ବାଲା। ଦେଖନ୍ତୁ, 18 କ୍ୟାରେଟ୍ ବାଲା ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 11,320 ଟଙ୍କା। ଗତକାଲି ଅପେକ୍ଷା 25 ଟଙ୍କା ଲେଖାଏଁ ବଢ଼ିଯାଇଛି ଗ୍ରାମ ପିଛା। ଯଦି 8 ଗ୍ରାମ କିଣୁଛନ୍ତି 18 କ୍ୟାରେଟ୍ ବାଲା, ତାହେଲେ 90,560 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 200 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର 18 କ୍ୟାରେଟ୍ ବାଲା କିଣିବେ, 1,13,200 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 250 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେଇଭଳି 100 ଗ୍ରାମର ସୁନା ଯଦି କିଣିବେ, ତାହେଲେ 18 କ୍ୟାରେଟ୍ ବାଲା ଆପଣମାନଙ୍କୁ ପଡ଼ିଯିବ 11,32,000 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 2500 ଟଙ୍କା ଲେଖାଏଁ ବଢ଼ିଯାଇଛି ମାର୍କେଟ ପ୍ରାଇସ୍ ଅନୁସାରେ। ତ ବର୍ତ୍ତମାନ ପାଇଁ ଏବେ ଇଣ୍ଡିଆର ଯେଉଁ ବଡ଼ ବଡ଼ ସିଟି ରହିଛି, ତ ସେଇ ସିଟି ମାନଙ୍କରେ 1 ଗ୍ରାମକୁ କେତେ ଟଙ୍କା ପଡ଼ୁଛି 24 କ୍ୟାରେଟ୍ ୱିଥ୍ 22 କ୍ୟାରେଟ୍। ଦେଖନ୍ତୁ, ଚେନ୍ନାଇ ସହରରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ 24 କ୍ୟାରେଟ୍ ବାଲା ପଡ଼ିଯିବ 15,273 ଟଙ୍କା ଏବଂ 22 କ୍ୟାରେଟ୍ ବାଲା ପଡ଼ିଯିବ 14,000 ଟଙ୍କା। ସେହିଭଳି ମୁମ୍ବାଇ ସହରରୁ ଯଦି ସୁନା କିଣିବେ, 24 କ୍ୟାରେଟ୍ ବାଲା ପଡ଼ିଯିବ 15,093 ଟଙ୍କା। ସେହିଭଳି 22 କ୍ୟାରେଟ୍ ପଡ଼ିଯିବ 13,000।
835 ଟଙ୍କା। ତାପରେ ଦିଲ୍ଲୀ ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର 1 ଗ୍ରାମକୁ ପଡ଼ିଯିବ 15,123 ଟଙ୍କା ଏବଂ 22 କ୍ୟାରେଟର ପଡ଼ିଯିବ 13,850 ଟଙ୍କା। ସେଭଳି କୋଲକାତାରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ ବାଲା ପଡ଼ିଯିବ 15,093 ଟଙ୍କା ଏବଂ 22 କ୍ୟାରେଟ ବାଲା ମଧ୍ୟ ପଡ଼ିଯିବ 13,835 ଟଙ୍କା। ତେବେ ବାଙ୍ଗାଲୋର ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟର ବାଲା ପଡ଼ିଯିବ 15,300, 15,093 ଟଙ୍କା ଏବଂ 22 କ୍ୟାରେଟ ବାଲା ପଡ଼ିଯିବ 13,835 ଟଙ୍କା। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ହାଇଦ୍ରାବାଦ ସହରରୁ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 24 କ୍ୟାରେଟ ବାଲା ପଡ଼ିଯିବ 15,093 ଟଙ୍କା ଏବଂ 22 କ୍ୟାରେଟ ବାଲା ପଡ଼ିଯିବ 13,835 ଟଙ୍କା। କେରଳରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର ପଡ଼ିଯିବ 15,093 ଟଙ୍କା, 22 କ୍ୟାରେଟ ବାଲା ପଡ଼ିଯିବ 13,835 ଟଙ୍କା। ପୁନେ ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର ମୂଲ୍ୟ 15,093 ଟଙ୍କା ପଡ଼ିବ, 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 13,835 ଟଙ୍କା। ଅହମ୍ମଦାବାଦରୁ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟ ବାଲା ସବୁଠାରୁ ଅଧିକ ପ୍ରାଇସ୍ରେ ପଡ଼ିବ, 15,103 ଟଙ୍କାରେ ପାଇବେ ଏବଂ 22 କ୍ୟାରେଟର ମୂଲ୍ୟ ରହୁଛି 13,840 ଟଙ୍କା, ଯେଉଁଟାକି ସମାନରେ ରହୁଛି, ମାନେ ଟିକେ ଅଧିକ ରହୁଛି, ମାନେ 5 ଟଙ୍କା ଟିକେ ଅଧିକ ରହୁଛି। ତ ଇଏ ହେଉଛି ବଡ଼ ବଡ଼ ସିଟିର ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଭୁବନେଶ୍ୱର କଟକର ଯଦି ଆମେ ଜାଣିବା, ତାହେଲେ ଭୁବନେଶ୍ୱର କଟକର ପ୍ରାଇସ୍ ଅନୁସାରେ, ଆଜିର ପ୍ରାଇସ୍ ଅନୁସାରେ କୋଲକାତାର ପ୍ରାଇସ୍ ଯାହା ଅଛି, ମାନେ 15,093 ଟଙ୍କା ଅଛି ପର ଗ୍ରାମକୁ 24 କ୍ୟାରେଟ୍ ବାଲା ଏବଂ 22 କ୍ୟାରେଟ୍ ବାଲା ରହୁଛି ଭୁବନେଶ୍ୱର କଟକରେ 13,835 ଟଙ୍କା। ବର୍ତ୍ତମାନ ପାଇଁ ଇଏ ସବୁ ସୁନା ରେଟ୍ ଗଲା। ଏବେ ମୁଁ ଆପଣମାନଙ୍କୁ ରୂପା ରେଟ୍ କହୁଛି। ଆଜିର ଫାଇନାଲ୍ ପ୍ରାଇସ୍ ମାର୍କେଟ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ରୂପାର 1 ଗ୍ରାମକୁ 265 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଆଜି 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର ରୂପା କିଣିବେ, ତାହେଲେ 2120 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 80 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର ରୂପା କିଣିବେ, ତାହେଲେ 2650 ଟଙ୍କା। ଗତକାଲି ଅପେକ୍ଷା ଆଜି 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେହିଭଳି 100 ଗ୍ରାମର ଯଦି ରୂପା କିଣିବା ପାଇଁ ଚାହୁଁଛନ୍ତି, ଆଜିର ଫାଇନାଲ୍ ପ୍ରାଇସ୍ ମାର୍କେଟ ପ୍ରାଇସ୍ ଅନୁସାରେ 26,500 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଆଜି ଆପଣମାନଙ୍କୁ 1000 ଟଙ୍କା ଅଧିକ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣମାନେ ରୂପା କିଣିବା ପାଇଁ ଚାହୁଁଛନ୍ତି 1 କେଜି, ତାହେଲେ ଆପଣମାନଙ୍କୁ ମାର୍କେଟ ପ୍ରାଇସ୍ ଅନୁସାରେ 2,65,000 ପଡ଼ିବ। ଗତକାଲି ଅପେକ୍ଷା 10,000 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେ ଅନୁସାରେ ଆପଣମାନେ ଭାବି ଚିନ୍ତିକି କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସୁନା ରୂପାର ରେଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପୁଣି ଥରେ ଏଇଭଳି ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।